ମନ୍ତ୍ରୀଙ୍କ ପାଠଶାଳା, ପରୀକ୍ଷାର୍ଥୀଙ୍କୁ ମୋଦିଙ୍କ ଟିପ୍ସ, ନିଜ ସହ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ପରାମର୍ଶ। 2025 ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଇଛନ୍ତି ଗୁରୁମନ୍ତ୍ର। ପରୀକ୍ଷାର୍ଥୀ କେମିତି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ ଓ ଭଲ ରେଜଲ୍ଟ କରିବେ, ସେ ନେଇ ମାର୍ଗଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ସକାଳ ସୂର୍ଯ୍ୟକିରଣ ପଡ଼ିବା ନିହାତି ଆବଶ୍ୟକ। ସୁସ୍ଥ ରହିବା ପାଇଁ କୃଷକଙ୍କ ଭଳି ଖାଦ୍ୟାଭ୍ୟାସ କରିବା ଉଚିତ। ରୁଟି, ଭାତ ଭଳି ଗରିଷ୍ଠ ଖାଦ୍ୟ ଖାଇଲେ ଶରୀରକୁ ଉପଯୁକ୍ତ ପୋଷଣ ମିଳିବ। ସମସ୍ତଙ୍କ ପରାମର୍ଶ ନେଇ ନିଜ ବିବେକ ଅନୁସାରେ କାମ କରିବା। ତେବେ ନେତୃତ୍ୱ ନେବା ପାଇଁ ଟିମ୍ ୱାର୍କ ରହିବା ଦରକାର। ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ପାଇଁ ପର୍ଯ୍ୟାପ୍ତ ନିଦ ଦରକାର। ମନ କଥାକୁ ପରିବାର ସହ ବାଣ୍ଟିଲେ ଚାପମୁକ୍ତ ରହିପାରିବେ। ନିଜ ପାଖରେ ଥିବା 24 ଘଣ୍ଟାର ସଦୁପଯୋଗ କରିବା। ସବୁଠାରୁ ବଡ଼ କଥା ହେଉଛି ଜୀବନରେ ବିଫଳତାରୁ ଶିକ୍ଷା ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏପରିକି ଅନ୍ୟ ସହ ପ୍ରତିଯୋଗିତା ନ କରି ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ହେବାକୁ କହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା।
बहुत से लोग खुद से खुद की लड़ाई नहीं लड़ते। क्या कभी आपने खुद से खुद की लड़ाई लड़ना तय किया है? खुद से लड़ना है तो पहले खुद से खुद को मिलना पड़ता है।
ମୋର ପ୍ରଶ୍ନ ଥିଲା ଯେ ଯେତେ ପରୀକ୍ଷା ଆମର ପାଖେଇ ଆସୁଛି, ଆମର ତ 29ରେ, 21ରେ ଏକ୍ଜାମ୍ ଅଛି, ତ ଯେତେ ପରୀକ୍ଷା ପାଖେଇ ପାଖେଇ ଆସୁଛି, ଆମର ସେତେ ଭୟ ବଢ଼ି ଚାଲୁଛି ଆଉ ମାନସିକ ଚିନ୍ତା ବି ଲାଗୁଛି। ତ ସେଇଟାକୁ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିଲେ ଆଉ ବହୁତ ସାରା ଟିପ୍ସ ଦେଲେ, ଯୋଉଟାକୁ ଶୁଣିକି ଖୁସି ଲାଗିଲା।
ମୋଦିଙ୍କ ପରେ ମୋହନଙ୍କ ଟିପ୍ସ, ଆତ୍ମବିଶ୍ୱାସ ସହ ଆଗକୁ ବଢ଼ିବାକୁ ପରାମର୍ଶ। ପରୀକ୍ଷା ପେ ଚର୍ଚ୍ଚାରେ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ପିଲାଙ୍କ ସହ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ। ପିଲାଙ୍କୁ ଆତ୍ମବିଶ୍ୱାସ ରଖିବା ସହ ଡିଜିଟାଲ ଡିଭାଇସ୍ର ନକାରାତ୍ମକ ଦିଗଠୁ ନିଜକୁ ଦୂରେଇ ରଖିବାକୁ ପରାମର୍ଶ ଦେଇଛନ୍ତି। ପ୍ରାୟ 10ଟି ଦିଗକୁ ନେଇ ପିଲାଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଗୋଟିଏ କଥା ମୁଁ ତାଙ୍କୁ ଟିପ୍ସ ଦେଇଛି ପିଲାମାନଙ୍କୁ ଯେ ଆପଣଙ୍କର ଡିଜିଟାଲ ଡିଭାଇସ୍ ଠାରୁ ଟିକେ ଦୂରରେ ରହିବା କଥା, କାହିଁକିନା ଡିଜିଟାଲ ପ୍ଲାଟଫର୍ମ ଏଭଳି ଗୋଟିଏ ଜିନିଷ, ଇଏ ବେଳେବେଳେ ପ୍ରବଳ କ୍ଷତି ବି କରେ, ବେଳେବେଳେ ଲାଭ ବି ଦିଏ, କିନ୍ତୁ ଲାଭ କମ୍, କ୍ଷତି ବେଶୀ କରେ।
ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀ ମହାଶୟ ଆମକୁ କିଭଳି ଭାବେ ପରୀକ୍ଷାରେ ପ୍ରସ୍ତୁତି କରିବା, କିଭଳି ଭାବେ ସବୁ ଷ୍ଟ୍ରେସ୍ରୁ ପରୀକ୍ଷା ସମୟରେ ଦୂରେଇକି ରହିବା ଏବଂ କିଭଳି ଭାବେ ଆମ ପରୀକ୍ଷାର ପ୍ରସ୍ତୁତିଟାକୁ ବହୁତ ଭଲ କରିବା, ଯାହାଫଳରେ କି ଆମେ ପରୀକ୍ଷାରେ ବି ଭଲ କରିପାରିବା, ଆମ ଭୟ ଦୂର କରିପାରିବା, ସେସବୁ ବିଷୟରେ ପରାମର୍ଶ ପାଇଲୁ।
ଲଗାତାର ଅଷ୍ଟମ ଥର ପାଇଁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରି ପରୀକ୍ଷା ପୂର୍ବରୁ ପିଲାଙ୍କ ମନରୁ ଭୟ ଦୂର କରିବାକୁ ଚେଷ୍ଟା କରିଛନ୍ତି ପ୍ରଧାନମନ୍ତ୍ରୀ। ଯେଉଁଠି ସ୍ୱାସ୍ଥ୍ୟରୁ ଆରମ୍ଭ କରି ନେତୃତ୍ୱ ଯାଏଁ ପରାମର୍ଶ ପିଲାଙ୍କ ମନରେ ଆତ୍ମବିଶ୍ୱାସ ଭରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।